Rudranarayan Mohapatra, director, Auromira Public School, Dumduma.
Next from U in Mantra chanting Priyanshu Dalei.
ଆମେ ପ୍ରତିବର୍ଷ ତ ଆନୁଆଲ୍ function କରୁଛୁ ପିଲାମାନଙ୍କର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରିବା ପାଇଁ। ପ୍ରଥମ କଥା, ସେମାନେ ଯାହା ଶିଖୁଛନ୍ତି ଥ୍ରୁ ଆଉଟ୍ the year, ତାକୁ ତ ଏଭାଲୁଏଟ୍ କେଉଁଠି ଗୋଟେ କରିବା, କେମିତି କରିବା। ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆପଣମାନେ ଅଛନ୍ତି, ଅନ୍ୟମାନଙ୍କ ଆଗରେ ଦେଖାଯିବା ପାଇଁ ଆମେ ଏଇଟା ଗୋଟେ ସୁଯୋଗ ପିଲାମାନଙ୍କ ପାଇଁ। ଦ୍ୱିତୀୟ କଥା ହେଲା କି ଆମେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଆମେ ଯାହା କରୁଛୁ, ପଢ଼େଇବା ପାଇଁ ବହୁତ ମେଥଡ଼ ଅଛି, ବଟ୍ ଆମେ ଆମର ଖେଳ ମାଧ୍ୟମରେ କେମିତି ପଢ଼େଇ ପାରିବା ପିଲାମାନଙ୍କୁ, ସେମାନଙ୍କର ଛୋଟ ଛୋଟ
Priyanshu Dalei. Second, Sefalika Sabat. Third, Kritika Sahu. Sefalika Sabat.
ମାନସିକ ସ୍ତରରେ ଯେଉଁ ଚେଞ୍ଜଟା କରିପାରିବା,
Kritika Sahu.
ଆଜ୍ଞା।
ସେଇ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରୁଛୁ।
ଆଜ୍ଞା।
ଏଣ୍ଟାୟାର ପ୍ରୋସିଜିଓରରେ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ସ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କ'ଣ କଲଚରାଲ ପ୍ରୋଗ୍ରାମ୍ସ ହେଉଛି through out the year. Every ମନ୍ଥରେ ନେତାଜୀ ଜୟନ୍ତୀ ହଉ,
Kritika Sahu.
Janmashtami ହେଇଗଲା।
ଜନ୍ମାଷ୍ଟମୀ ପୂଜା ହଉ, ସବୁ ଟାଇପ୍ର ଏଭ୍ରି ଆକ୍ଟିଭିଟିଜ୍, ଯେତେ ଯେତେ ଆକ୍ଟିଭିଟିଜ୍ ଅଛି, ମାତୃପିତୃ ପୂଜନ ଦିବସ ହଉ, ତାକୁ ଆମେ କରାଉଛୁ। ଏଇଥିପାଇଁ କରାଉଛୁ କି ଆଟଲିଷ୍ଟ ପିଲା ଭିତରେ ସେଇ ଜିନିଷର ସେଇ ସେନ୍ସଟା ତିଆରି ହଉ, so that socially culturally involve ହଉ ପିଲା।
Socially cultural development ପୁରା।
ହଁ, ଏହା କରୁଛୁ ବାସ୍।
ଆଜ୍ଞା, କିଛି
Then standard 1 ready ଥାନ୍ତୁ ଦୃଷ୍ଟି ଦିଶା, ସାନଭି କୃଷ୍ଣା, ଦେବସ୍ମିତା ରେଡି ହେଇକି ଥାନ୍ତୁ।
ସାର୍, ଗୋଟେ କଥା କି ଏଇ ଯୋଉ ଛୋଟ ଛୋଟ ଦିନରେ ବି ତାଙ୍କର ମାନସିକତାରେ କେମିତି ଗୋଟେ ଭଲ ପାଇବା ହଉ କିମ୍ବା ପାଠ ପଢା ସହିତ କେମିତି ଆଟାଚମେଣ୍ଟ ହେଇପାରିବେ, କାହିଁକିନା ପାଠ ପଢାର ବିଭିନ୍ନ
ଏକ୍ଜାକ୍ଟ
In mantra chanting competition from standard 1, Drishti Disha
ପ୍ରକାର ଥାଏ। school ମାନଙ୍କରେ ବିଶେଷ ଧ୍ୟାନ ଦିଅନ୍ତିନି ଛୋଟ ଛୁଆଙ୍କୁ,
ଆଜ୍ଞା।
Sahu first, Sanvi Krishna Lenka second,
ତାଙ୍କୁ ଲେଖେଇବା ଶିଖେଇବା ଏଇଟା ବି ଗୋଟେ ବଡ଼ ଦାୟିତ୍ୱ ଥାଏ।
ଆମର ସେଇ ଯଦି ଏଇ କଥାଟା ପଚାରିବେ, ଆମର Teachers ମାନେ ସୋ ଡେଡିକେଟେଡ୍, ସୋ ଡେଡିକେଟେଡ୍।
Debasmita Pradhan third.
ଆପଣ ଦେଖିବେ କି ପିଲାମାନଙ୍କୁ କେତେ ତଳ ସ୍ତରକୁ ଯାଇକି, କେତେ ସୂକ୍ଷ୍ମ ସ୍ତରକୁ ଯାଇକି ସେମାନେ ଶିଖାଉଛନ୍ତି, ସେଇଟା ଗୋଟେ ଜିନିଷ ଦେଖିପାରିବେ।
Drishti Disha first, Sanvi Krishna Lenka second, Debasmita
କ୍ୟାମେରା କର।
ଦ୍ୱିତୀୟ କଥା ହେଲା କି ଆମେ ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଲି କି ଆମେ ଯେଉଁ ଆକ୍ଟିଭିଟିଜ୍ କରୁଛୁ, ଛୋଟ ଛୋଟ ଆକ୍ଟିଭିଟି, ସେ ଆକ୍ଟିଭିଟିଜ୍ଟା କାହିଁକି ହେଉଛି, ସେ ଆକ୍ଟିଭିଟିଜ୍ଟା କେମିତି ହେଉଛି, ଦୁଇଟା ଯାକ ଜିନିଷ।
Pradhan third. ତାପରେ ରେଡି ଥାନ୍ତୁ ଶ୍ରେୟାଂଶୁ ମଲ୍ଲିକ, ପ୍ରିୟାଂଶୀ ଦାସ, Sutipriya Sahu.
ଏଇଟା ଛାଡ଼ିଦେଲେ ବି ଆପଣଙ୍କର ଧରିନିଅନ୍ତୁ ୟେଲୋ ଡେର ଗୋଟେ କନସେପ୍ଟ ନେଇକି ୟେଲୋ ଡେର ସେଲିବ୍ରେସନ୍ ହଉ, ବ୍ଲୁ ଡେର ସେଲିବ୍ରେସନ୍ସ ହଉ, ତ ମଦର୍ସ ମାନଙ୍କର ସେଲିବ୍ରେସନ୍ସ ହଉ, ସବୁ ଜିନିଷର ଇନଭଲଭମେଣ୍ଟଟା ଏଇ ଆପଣ ଯାହା କହିଲେ ତାକୁ କନେକ୍ଟ କରିକି ଆମେ କରୁଛୁ।
From class 2, Shreyanshu Mallick first, Priyanshi Das second, Sutipriya Sahu third.
sir, ଆଉ ଗୋଟିଏ ଜିନିଷ ରହିଲା କି ଯୋଉ ତାଇ ମା ଥାଆନ୍ତି ସ୍କୁଲ ମାନଙ୍କରେ, ପ୍ରାୟତଃ ନର୍ସରୀ, ପ୍ରି ନର୍ସରୀ ଯୋଉ ସ୍କୁଲ ମାନେ ଥାଏ, ସେଠି ସେମାନେ କିଛି କରନ୍ତିନି ଆଉ ବଦଳରେ ପ୍ୟାରେଣ୍ଟସ୍ ମାନଙ୍କୁ ସ୍କୁଲରୁ ଡକରାଯାଏ।
Shreyanshu Mallick, Priyanshi Das, Sutipriya Sahu.
ତ ଆପଣଙ୍କ ସ୍କୁଲରେ ସେମିତି କିଛି?
ନାଇଁ, ଦେଖନ୍ତୁ, ଆପଣ ନିଜେ ଯାଇକି ଥରେ Experience କରିପାରିବେ କି ଆମର ତାଇମା ମାନେ କେତେ କେତେ different.
Sir, Shreyanshu Mallick first.
They are so dedicated. ପିଲାମାନଙ୍କୁ ଧରିକିରି ସେମାନେ ବୁଲଉଥିବେ 100%, ପିଲାମାନଙ୍କ ସାଙ୍ଗରେ ବୁଲୁଥିବେ 100%।
Next be ready Aditi Raut, Saurya Singh, Syed Ahad Ali from LKG.
ତେଣୁ until unless personally ମୋତେ ଯଦି ପଚାରିବେ, ମୋତେ ଲାଗେ କି ଆପଣ ଯେତେ ଇନଭଲଭମେଣ୍ଟ ହେଇପାରିବେ ସେତେ ଫ୍ରୁଟଫୁଲ୍ ହେଇପାରିବେ। ଆମେ ସେଇଟାକୁ ହିଁ 100% ସେଇଟାକୁ ଆକ୍ସେପ୍ଟ କରିକି କାମ କରୁଛୁ।
କାହିଁକି ପିଲାଙ୍କ ପାଇଁ ଏ ସ୍କୁଲଟି କଲେ?
Next prize distribution
ପିଲାଙ୍କ ସ୍କୁଲ କାହିଁକି ବଡ଼ ସ୍କୁଲ
ନୋ,
for rhymes
କରିପାରିଥାନ୍ତେ?
ନାଇଁ, ଆମର interest ହିଁ ମୂଳରୁ ଥିଲା କି ପିଲାଙ୍କୁ ମୂଳ ତୃଣ ଆପଣଙ୍କର ଯଦି ପୁରା ଘର ତିଆରି କରିବା ପାଇଁ ଆପଣ ଫାଉଣ୍ଡେସନଟା ନେଉଛନ୍ତି, ଯେତେବେଳେ ଘର ତିଆରି କରୁଛନ୍ତି ଫାଉଣ୍ଡେସନଟା ନେଉଛନ୍ତି, ପ୍ରତି ଆକ୍ଟିଭିଟିଜ୍ର ଗୋଟେ ଫାଉଣ୍ଡେସନ ଅଛି।
competition from LKG. Aditi Raut first, Saurya Singh second, Syed Ahad Ali third. Aditi Raut first,
ଆମ ପିଲାମାନେ ହେଲେ ଫାଉଣ୍ଡେସନ ଆମ ପାଇଁ। ତେଣୁ ଫାଉଣ୍ଡେସନରୁ ଯଦି ସେମାନଙ୍କୁ କିଛି change କରିପାରିବା ତ best thing we can do.
Aditi Raut first,
Sir, କେଉଁ ଲୋକେସନରେ ଅଛି ସ୍କୁଲଟା?
Saurya Singh second,
କେମିତି ଲୋକ ଯଦି କନେକ୍ଟ କରିବା ପାଇଁ ଚାହିଁବେ କେମିତି?
ଆମେ ଡୁମଡୁମାର ପାଲା ମଣ୍ଡପରେ ଅଛି,
Ahad Ali third.
ଆଜ୍ଞା।
First,
ଆଉ ତା ଛଡ଼ା ଆମର ଆଉ ପାତ୍ରପଡ଼ାରେ ବି ଗୋଟେ ଅଛି। ହଁ, ଆଉ ବାହାରେ ବି ଆମେ କରିଛୁ, ଯେମିତି ନିରାକାରପୁରରେ କରିଛୁ, ଯେମିତି ବାଙ୍କିରେ କରିଛୁ।
Saurya Singh second, Ahad Ali third.
ଆଜ୍ଞା।
Next from UKG,
Same concept remains constant କରିକି।
in rhymes competition, first
sir, କିଛି website ଅଛି ଯେଉଁଟାକି ଆପଣ କନେକ୍ଟ କରିପାରିବେ ଲୋକ?
ହଁ, auromiraschools.com ନାଁରେ ଅଛି ୱେବସାଇଟ୍, ଆପଣ ଦେଖିପାରିବେ।
Chandrasekhar Das.
ଧନ୍ୟବାଦ sir.
Thank you, thank you very much.
ନମସ୍କାର, ମୁଁ ଅରୋମିରା ପବ୍ଲିକ ସ୍କୁଲର principal.
Sai Shraddha Swain first,
ଆଜ୍ଞା, ନାଁଟା କୁହନ୍ତୁ।
ଆଜି ଆମର ଏଇଠି ଅଷ୍ଟମ ବାର୍ଷିକ ଉତ୍ସବ ହେଉଛି, ଯେଉଁଠିକି ବହୁତ କୁନି କୁନି ପିଲା Below 6 years ସେମାନେ ଆଜି ପରଫର୍ମ କରୁଛନ୍ତି ଏଇଠି।
Sefalika Sabat and Devansh Kumar second, Chandrasekhar Das third.
ବହୁତ ଖୁସିର ଦିନ। ଆମ ସ୍କୁଲ 10 ବର୍ଷର ହେଇଗଲାଣି ଏଠି, କିନ୍ତୁ ତାର ଅଷ୍ଟମତମ ବାର୍ଷିକ ଉତ୍ସବ ଆଜି ଏଇଠି ସମାପନ କରୁଛି।
ଆଜ୍ଞା ମ୍ୟାଡ଼ାମ୍, କେଉଁ କେଉଁ କ୍ଲାସ୍ ଅଛି ସ୍କୁଲରେ?
ଆଜ୍ଞା, ଏଠି ଆମର play, nursery, LKG, UKG up to standard 5 ଯାଏଁ ଅଛି, ଛୋଟ ଛୋଟ ପିଲାଙ୍କଠୁ।
Sai Shraddha Swain first,
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, ସ୍କୁଲରେ କ'ଣ କାହା ଉପରେ ବେଶୀ ଫୋକସ୍ କରାଯାଏ ସ୍କୁଲରେ?
ଆଜ୍ଞା, ସ୍କୁଲରେ ଆମେ ବେସିକାଲି ଏଇଟା ମଦର ମାନେ ମାଆର ଫିଲିଙ୍ଗସ୍ ଆସିବା ଦରକାର, ଯେହେତୁ ଏଇଟା ପ୍ରି ସ୍କୁଲର କନସେପ୍ଟ ଆସୁଛି ଅଛି, ତ ଗୋଟେ ମା ଯେତିକି ଫିଲ୍ କରିବ ପିଲାଟା ପ୍ରଥମ ଯେଉଁଟାକି ଫାଉଣ୍ଡେସନ୍ ଆମ ପାଖରେ ତିଆରି ହେଉଛି,
Sefalika Sabat and Devansh Kumar second.
ଆଜ୍ଞା।
ସେଇଟା ଆମେ ସେମାନଙ୍କୁ କେମିତି ଗ୍ରୁମ୍ ଅପ୍ କରିବୁ,
ଆଜ୍ଞା।
Please clap for our student.
ସୋସିଆଲାଇଜ୍ କରିବୁ, ସେଇ ଜିନିଷଟା ଆମ ପାଖରେ ତିଆରି ହୁଏ। କାରଣ ପ୍ରଥମ ଯେଉଁ ମାଟି ଆମ ପାଖରେ ଗଢ଼ା ହେଉଛି, ତାପରେ ସେମାନେ ଉଡ଼ିକି କୁଆଡ଼େ ପଳାଉଛନ୍ତି ତାଙ୍କ ଇଏ ଦେଖିକି,
Chandrasekhar Das third.
ଆଜ୍ଞା।
କିନ୍ତୁ ପ୍ରଥମେ ସେ ଆମ ପାଖରେ ରହୁଛନ୍ତି। ଆଉ ଆମେ।
ସେତିକି ମଦରଲି ଫିଲିଙ୍ଗ ସହିତ ତାଙ୍କୁ ଆକ୍ସେପ୍ଟ କରୁଛୁ ଆଉ ପଢ଼ଉଛୁ।
ମ୍ୟାଡ଼ାମ, ଛୋଟ ଛୋଟ ଛୁଆ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ିକିନି ଆସୁଛନ୍ତି।
ବହୁତ।
ତାଙ୍କର କେୟାର ନେବାଟା ଭାରି ଡିଫିକଲ୍ଟ, କିନ୍ତୁ ଟ୍ରେଣ୍ଡ ଟିଚର ଅଛନ୍ତି।
ସେଥିପାଇଁ ସାର୍ ଗୋଟେ କଥା କହିବି, ନିଜେ ଯଦି ମା ହେଇଛନ୍ତି ଫିଲିଙ୍ଗସଟା ଆସିଯିବ। ସବୁ ଛୁଆ ନିଜର, ସବୁ କୁନି କୁନି ଭିତରେ ଯଦି ନିଜ ଛୁଆକୁ ପାଇବେ, ସେଇଠି ଆପଣଙ୍କର ଆସିଯିବ। ତ ମୋତେ ତ ଲାଗେ ମୋ ଛୁଆମାନେ ସବୁ ମୋର। ଆଜି ତ ମୋ ସବୁ ଛୁଆଙ୍କର ପରଫର୍ମାନ୍ସ ଚାଲିଛି ଆଉ ମୁଁ ବହୁତ ଖୁସି। ଏତେ ପିଲାଙ୍କର, କୁନି କୁନି ପିଲା ବହୁତ ସୁନ୍ଦର ସେ ପରଫର୍ମାନ୍ସ ଆଜି କରୁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଟ୍ରେଣ୍ଡ ଟିଚର ଅଛନ୍ତି?
ଆଜ୍ଞା, ସମସ୍ତେ ଟ୍ରେଣ୍ଡ ଟିଚର, ଯିଏକି ଆମର କ'ଣ NTT course କରିଛନ୍ତି, ଆମର BEd କରିଛନ୍ତି, ଟ୍ରେଣ୍ଡ ଅଛନ୍ତି, ସମସ୍ତେ ଟ୍ରେଣ୍ଡ ଟିଚର ଅଛନ୍ତି। ଆଣ୍ଡ that ବି ବହୁତ ପ୍ରପରଲି ସେମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି ସେ ଜିନିଷଟାକୁ।
ମ୍ୟାଡ଼ାମ, ଜେନେରାଲି ଦେଖାଯାଏ ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଡ୍ୟାନ୍ସ କରାଯାଏ। କିନ୍ତୁ ଆପଣ ଗୋଟେ ଛୋଟ ପ୍ଲେଟେ କଲେ, କେତେ ଡିଫିକଲ୍ଟ ହେଇଥିଲା?
ଏଇଟା ବହୁତ ଡିଫିକଲ୍ଟ ହେଲା, କାରଣ ସେଇ ଇମୋସନଟା ଛୋଟ ପିଲା ଫିଲ୍ କରିବା, କାରଣ ଛୋଟ ଛୁଆ ନା, ସେମାନେ ଏଇଟାକୁ କିଡ୍ ନେଉଛନ୍ତି, କିନ୍ତୁ ତାଙ୍କ ଭିତରେ ଆମେ ଜେନେରେଟ୍ କରେଇକି, ବାପାରେ ଏମିତି ହୁଏ, ଏମିତି ଭାବ, ତମ ମାମା ମରିଗଲେ କେମିତି ଲାଗିବ, ବା ସେମିତି ଜିନିଷ। ତ ସେଇ ଜିନିଷ ଫିଲିଙ୍ଗସଟା ଆଣିବାକୁ ପଡ଼ିଲା। ବହୁତ ଶିଖେଇଲୁ, କଷ୍ଟ ହେଲା, କିନ୍ତୁ ବଢ଼ିଆ କଲେ ପିଲାମାନେ, ବହୁତ ବଢ଼ିଆ।
ସ୍କୁଲଟା କୋଉ ଲୋକେସନରେ ଅଛି?
ଆମର ଡୁମଡୁମା ପାଲାମଣ୍ଡପ ପାଖରେ ସ୍କୁଲଟା ଅଛି, ଅରମିରା ପବ୍ଲିକ ସ୍କୁଲ। ବହୁତ ଆଜ୍ଞା, ଅରମିରା।
ଅରମିରା ପ୍ଲେ ସ୍କୁଲ ମଧ୍ୟ। କହିଦିଅନ୍ତୁ।
ଆଜ୍ଞା, ଅରମିରା ପ୍ଲେ ସ୍କୁଲ, ଡୁମଡୁମା ପାଲାମଣ୍ଡପରେ ଅଛି।
ଧନ୍ୟବାଦ।
ଆଜ୍ଞା, thank you, thank you, thank you so much.
ନମସ୍କାର, ମୋ ନାଁ ସ୍ମିତା ପଟ୍ଟନାୟକ। ମୁଁ ଆମର ଡୁମଡୁମା ଅଞ୍ଚଳ ୱାର୍ଡ଼ ନମ୍ବର 64ର ବିଜେପିର ସଭାପତି ଅଛି। ପୁଣି କରି ଅରମିରା ପ୍ରି ସ୍କୁଲ, ଯେଉଁଟାକି ମୋ ଘର ପଛପଟେ, ମାନେ ଆମ ନିଜ ଇଏ ଉପରେ, ଜାଗା ଉପରେ ଅଛି ସ୍କୁଲ।
ଆପଣ ଆଜି ଗେଷ୍ଟ ହେଇକି ଆସିଛନ୍ତି?
ମୁଁ ଆଜି ଗେଷ୍ଟ ହେଇକି ଆସିଛି। ଆଜି ନୁହଁ, ମୋତେ ମ୍ୟାଡ଼ାମ୍ ଆଉ ରୁଦ୍ରେଶ ସାର୍ ଆଉ ଦୀପାଲି ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ସବୁବେଳେ ସାଙ୍ଗରେ ରଖନ୍ତି। ଛୋଟ ମୋଟ ଯେଉଁ ବି ପ୍ରୋଗ୍ରାମ୍ ହୁଏ, ମ୍ୟାଡ଼ାମ୍ ସାର୍ କେବେ ମୋତେ ଭୁଲନ୍ତିନି, ସବୁବେଳେ ଡାକନ୍ତି। ଆଉ ମୁଁ ତ ସକାଳୁ ଉଠିଲେ କୁନି କୁନି ପିଲାମାନଙ୍କର ନାଚ ଗୀତ ମୋ ବେଡ଼ରୁମ୍ରୁ ହିଁ ଶୁଭେ, କାହିଁକିନା ମୋ ଘର ପଛଆଡ଼େ ସ୍କୁଲ। ଆଉ ଏଠି ସ୍କୁଲ ଏବେ ଯେଉଁ 4 ବର୍ଷ ହେଇଗଲାଣି ଡୁମଡୁମା ଅଞ୍ଚଳରେ। ସତ କଥା କହିବାକୁ ଗଲେ ଡୁମଡୁମା ସ୍କୁଲ, ଡୁମଡୁମା ଅଞ୍ଚଳରେ ବହୁତ ସାରା କିଡ଼୍ସ ସ୍କୁଲ ଅଛି, ପ୍ରି ସ୍କୁଲ ଅଛି, ବଟ୍ ଅରମିରା କଥା କହିବେ ଆପଣ କିଛି ଡିଫରେଣ୍ଟ, କାହିଁକି ନା ଅରମିରାର ଟିଚର୍ସ କୁହନ୍ତୁ, ଅରମିରାର ଏନଭାରମେଣ୍ଟ କୁହନ୍ତୁ, ମାନେ ଗୋଟେ ଡିଫରେଣ୍ଟ ଫିଲିଂ ହୁଏ। ମୋର ନିଜ ପୁତୁରା ବି ସେଠି ପଢ଼ିଥିଲା ଷ୍ଟାର୍ଟିଂରୁ। ତ ଅରମିରାରେ ପଢ଼ା ସହିତ କଲଚରାଲ୍ ଆକ୍ଟିଭିଟି ବହୁତ ଅଛି ଆପଣଙ୍କର। ତାଙ୍କର ଏଭ୍ରି ଜନ୍ମାଷ୍ଟମୀ କୁହନ୍ତୁ, ଟିଚର୍ସ ଡେ କୁହନ୍ତୁ, ମଦର୍ସ ଡେ କୁହନ୍ତୁ, ଛୋଟ ମୋଟ ସବୁ ମାନେ ଫ୍ଲାୱାର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ସେମାନେ ମାନେ ପୁଲ୍ କରିକି କରିଥିଲେ। ତ ସବୁ ପ୍ରୋଗ୍ରାମ୍ ବହୁତ ବଢ଼ିଆ କରନ୍ତି। ଆଉ 4 ବର୍ଷ ଭିତରେ ଆମ ଡୁମୁଡୁମା ଗାଁର ସବୁ ଛୋଟ ଛୋଟ ଛୁଆ ଅରମିରାରେ ପାଠ ପଢ଼ୁଛନ୍ତି। ଏଇ ଅଞ୍ଚଳର ସବୁ ଛୋଟ ଛୁଆ, ଆପଣ ତାଙ୍କର ଆଡ଼ମିସନ୍ଠୁ ଆରମ୍ଭ କରି ସବୁ ଜିନିଷ ବହୁତ ବଢ଼ିଆ। ଟିଚର୍ସ ବିହେଭିୟର ମାନେ all good and okay. And second thing ହେଲା ତାଙ୍କର ପଢ଼ା ଷ୍ଟାଇଲ୍ ଆଉ ବିହେଭିୟର ପାଇଁ ସେ ଆଜି ଅରମିରା ଡୁମଡୁମାରେ ବହୁତ ନାଁ କରିଛି। Thanks, ବହୁତ thank you ଦେବି ତାଙ୍କ ଟିଚରମାନଙ୍କୁ, ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଆଉ ତାଙ୍କର director sir. Thank you so much.
ମୁଁ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଜୟ ଭାରତ ନର୍ସରୀ ଟିଚର୍ସ ଟ୍ରେନିଂର ନିର୍ଦ୍ଦେଶକ। ଆଜି ଏ ଯେଉଁ ଅରମିରା ସ୍କୁଲର ଅରୋରା ଫଙ୍କସନ୍ ଦେଖିକି ଅତ୍ୟନ୍ତ ଭଲ ଲାଗିଲା। ମୁଁ ଏଠିକି ଗେଷ୍ଟ ହିସାବରେ ଆସିଥିଲି ଆଉ ପିଲାଙ୍କର ପରଫର୍ମାନ୍ସ ଦେଖି ବହୁତ ଖୁସି ହେଲି, କାହିଁକିନା ପିଲାଙ୍କର ପାଠପଢ଼ା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ପିଲାଙ୍କର କରିକୁଲାର ଆକ୍ଟିଭିଟିସ୍, କୋ କରିକୁଲାର ଆକ୍ଟିଭିଟିସ୍ ଏବଂ ଆନୁଆଲ୍ ଫଙ୍କସନ୍ ହେଉଛି କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟିସ୍ର ଗୋଟେ ସମନ୍ୱୟ ଭାବନା। ଏବଂ ଏଇ ଆନୁଆଲ୍ ଫଙ୍କସନ୍ ଦ୍ୱାରା ପିଲାଙ୍କର ମଧ୍ୟ ଇଣ୍ଟରନାଲ୍ ଡେଭଲପମେଣ୍ଟ ହେଇଥାଏ। ଖାଲି ପାଠପଢ଼ା କେବଳ ଗ୍ରନ୍ଥକୀଟ ପିଲା ହେବେ ସେୟା ଉଚିତ ନୁହଁ, ତା ସଙ୍ଗେ ସଙ୍ଗେ ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆନୁଆଲ୍ ଫଙ୍କସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇଠି ଅଭିଭାବକମାନଙ୍କର ସହଯୋଗ ଦେଖି ଅତ୍ୟନ୍ତ ଖୁସି ଲାଗିଲା ଏବଂ ପିଲାଙ୍କର କମ୍ ଦିନ ଭିତରେ ବଢ଼ିଆ ପରଫର୍ମାନ୍ସ ଦେଖି ବହୁତ ଭଲ ଲାଗିଲା। ଆଉ ଟିଚରମାନେ ସେମାନଙ୍କୁ ଏତେ ସିଷ୍ଟମେଟିକ୍ କରେଇଛନ୍ତି ଡେଭଲପମେଣ୍ଟ, ତାହା ମଧ୍ୟ ଦେଖି ବହୁତ ଖୁସି ଲାଗିଲା। ତେଣୁ ଅଞ୍ଚଳବାସୀଙ୍କୁ, ସ୍କୁଲକୁ, ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଧାରଣତଃ ଦେଖିବାକୁ ମିଳେ ଛୋଟ ପିଲାଙ୍କୁ ନେଇକରି ଡ୍ୟାନ୍ସ କରାଇବାଟା ସହଜ, କିନ୍ତୁ ଗୋଟେ ବହୁତ ଛୋଟ ବଢ଼ିଆ ମାଆକୁ ନେଇକିନି ଗୋଟେ ପ୍ଲେଟେ କଲେ ସେମାନେ, କ'ଣ କହିବେ ତାକୁ ଦେଖି? ବହୁତ ଲୋକ କାନ୍ଦିବାର ଦେଖିବାକୁ।
ବାସ୍ ବାସ୍, ସେଇ ଯେଉଁ ପ୍ଲେଟ୍ ହେଲା, ମାଆର ମହତ୍ତ୍ୱ କ'ଣ, ମାଆର ମୂଲ୍ୟ କ'ଣ, ପ୍ରତ୍ୟେକ ବ୍ୟକ୍ତିକୁ ଗୋଟେ ଛୋଟ ପିଲା ମେସେଜ ଦେଲେ ଯେ ମାଆକୁ ଭୁଲିଯିବା ଉଚିତ ନୁହଁ। ମାଆର ମହତ୍ତ୍ୱ ସଂସାରରେ ସମସ୍ତଙ୍କ ପାଇଁ ସର୍ବୋପରି। ତେଣୁ ମାଆର ଯେଉଁ ମହତ୍ତ୍ୱକୁ ବେଳେବେଳେ ଭୁଲି ଯାଆନ୍ତି, ଅଧିକାଂଶ, ସମସ୍ତେ ତ ଭୁଲନ୍ତିନି, କିଛି ଲୋକ ଭୁଲି ଯାଆନ୍ତି ମାଆର ଭୂମିକା କ'ଣ। ଜନ୍ମରୁ ଆରମ୍ଭ କରିକି ଜିରୋରୁ ହିରୋ କରିବା ପର୍ଯ୍ୟନ୍ତ ମାଆର ଭୂମିକା। ପିଲାମାନେ ଯେଉଁ ଆଜି ବହୁତ ବଢ଼ିଆ ଗୋଟେ ସୁନ୍ଦର ନୃତ୍ୟ ନାଟିକା କରି ଦେଖେଇଲେ, ସମସ୍ତଙ୍କ ଆଖିରୁ ପ୍ରାୟ ଲୁହ ଖସିଗଲା। ତେଣୁ ପିଲାଙ୍କ ଭିତରେ ଏତେ ସୁନ୍ଦର ପ୍ରତିଭା ଅଛି, ଏ ସ୍କୁଲରେ ପ୍ରଥମେ ମୁଁ ଦେଖିଲି। ଏଣୁ ପିଲାଙ୍କୁ ଆଉ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.